ଓଡ଼ିଶା ପୁଲିସକୁ ମାଓବାଦୀଙ୍କର ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ମାଓବାଦୀଙ୍କ ବିରୋଧରେ ସରକାର ବଡ଼ ଅପରେସନ ଚଳାଇଛନ୍ତି, ଅନ୍ୟପଟେ କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ଆକ୍ଟିଭ ହେଉଛନ୍ତି ମାଓବାଦୀ। ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ମାଓବାଦୀଙ୍କର ସକ୍ରିୟତା ସୁରକ୍ଷାକର୍ମୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବାଙ୍କୋ ପଥର ଖଣି ନିକଟରୁ ବିସ୍ଫୋରକ ବୋଝେଇ ଟ୍ରକକୁ ମାଓବାଦୀ ଲୁଟ୍ କରିବା ପରେ ପୁଣି ଥରେ ଲାଲ ବାହିନୀର ସକ୍ରିୟତା ଚର୍ଚ୍ଚାକୁ ଆସିଛି। ସେପଟେ ବିସ୍ଫୋରକ ଲୁଟ୍ କରି ଟ୍ରକକୁ ଛାଡ଼ି ପଳାଇବା ପରେ ଘଟଣାସ୍ଥଳରେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି ଡିଜିପି, କେନ୍ଦ୍ରାଞ୍ଚଳ ଆଇଜି ଓ ଡିଆଇଜି। ଦେଖିବା ଗ୍ରାଉଣ୍ଡରୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ପଥର ଖଣି। ଏ ହେଉଛି ସେହି ପଥର ଖଣି ଯେଉଁଠାରୁ ମଙ୍ଗଳବାର ରାତିରେ ବିସ୍ଫୋରକ ବୋଝେଇ ଟ୍ରକ୍ ଲୁଟି ନେଇଥିଲେ ମାଓବାଦୀ। ବୁଧବାର ସକାଳେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ଗ୍ରାଉଣ୍ଡରେ ପହଞ୍ଚିବା ପରେ ଆମ କ୍ୟାମେରାରେ କଏଦ ହୋଇଛି ସେଠାକାର ଦୃଶ୍ୟ। ଦେଖନ୍ତୁ ଏ ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ। ଏ ହେଉଛି ସେହି ସ୍ଥାନ ଯେଉଁଠାରୁ ମାଓବାଦୀ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ ଆଉ ଲୁଟି ନେଇଛନ୍ତି 4 ଟନ୍ରୁ ଅଧିକ ବିସ୍ଫୋରକ। ଘଟଣା ଘଟିଲା ମଙ୍ଗଳବାର। ବୁଧବାର ଡିଜିପି, କେନ୍ଦ୍ରାଞ୍ଚଳ ଆଇଜି, ଡିଆଇଜି ସମସ୍ତେ କରିଛନ୍ତି ଘଟଣାର ସରଜମିନ ତଦନ୍ତ। ଘଟଣା ଘଟିବା ପରେ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଦେଖନ୍ତୁ ଏ ଚିତ୍ର। ପ୍ରାୟ 20ରୁ 30 ମାଓବାଦୀ ବିସ୍ଫୋରକ ବୋଝେଇ ଟ୍ରକ୍ରୁ ବିସ୍ଫୋରକ ଲୁଟି ନେଇଥିବା ବେଳେ କିଛି ବିସ୍ଫୋରକ ପ୍ୟାକେଟ୍ ତଳେ ପଡ଼ିଛି। ଏ ହେଉଛି ସେହି ବିସ୍ଫୋରକ ଯାହାକୁ ଛାଡ଼ି ପଳାଇଛନ୍ତି ମାଓବାଦୀ।
ପ୍ରାୟ 20ରୁ 30 ମାଓବାଦୀ ଯେଉଁ ବିସ୍ଫୋରକ ଯାକ ଅପହରଣ କରିଥିବା ଖବର ଆସିଥିଲା। ବର୍ତ୍ତମାନ ସେହି ଘଟଣାରେ ଆଜି ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ସେଠି ବର୍ତ୍ତମାନ ଡିଜି ଆସିଛନ୍ତି, ଆଇଜି ଅଛନ୍ତି ଏବଂ ଡିଆଇଜି ରାଉରକେଲା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବାଙ୍କ ଖଣିର ଯେଉଁ ମାଲିକ ଅଛନ୍ତି ତାଙ୍କ ସହିତ ପଚରାଉଚରା କରାହେଉଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ଟ୍ରକ୍ଟି ଆସିଥିଲା, ଯେଉଁ ଡ୍ରାଇଭରଟି ଆସିଥିଲା, ତାକୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାହେଉଛି।
ଗୋଟେ ପଟେ ଲଗାତାର ସରକାର କରୁଛନ୍ତି ମାଓ ଅପରେସନ। କିଛି ଦିନ ପୂର୍ବେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବଡ଼ ଧରଣର ଏନକାଉଣ୍ଟର ଘଟି ପ୍ରାଣ ହରାଇଥିଲେ 27ରୁ ଅଧିକ ମାଓବାଦୀ। ଟପ୍ ଲିଡର ବାସବରାଜୁ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲା। ଏହାପରେ ଲଗାତାର ଓଡ଼ିଶା ଛତିଶଗଡ଼, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଲାଗି ରହିଛି ସର୍ଚ୍ଚ ଅପରେସନ ଓ ଗୁଳି ବିନିମୟ। ଝାଡ଼ଖଣ୍ଡ ପଲାମୁରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ 12 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ଏଥିରେ ମାଓ କମାଣ୍ଡର ତୁଳସୀ ଭୂଇଁଆ ନିହତ ହୋଇଥିଲା। ଏହାର କିଛି ଘଣ୍ଟା ପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଓବାଦୀ ଲୁଟି ନେଇଛନ୍ତି ବିସ୍ଫୋରକ। କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର ଖଣିକୁ ସୁନ୍ଦରଗଡ଼ ବଡ଼ଗାଁରୁ ଯାଉଥିବା ବିସ୍ଫୋରକ ବୋଝେଇ ଟ୍ରକ୍କୁ 3ରୁ 4 ଜଣ ମାଓବାଦୀ ପ୍ରଥମେ ଅଟକାଇଥିଲେ। ନିଜକୁ ମାଓବାଦୀ ପରିଚୟ ଦେଇଥିବା 3ରୁ 4 ଜଣ ଲୋକ ପ୍ରଥମେ ଟ୍ରକ୍ ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇବାକୁ କହିଥିଲେ। ଏହାପରେ ତାଙ୍କୁ କିଛି ଦୂରକୁ ନେଇଯାଇଥିଲେ, ଯେଉଁଠି ଥିଲେ 20ରୁ 30 ଜଣ ମାଓବାଦୀ। ଡ୍ରାଇଭର ଗାଡ଼ିରୁ ଓହ୍ଲାଇବା ପରେ ମାଓବାଦୀମାନେ ଟ୍ରକ୍ରୁ ନେଇଯାଇଥିଲେ 4 ଟନ୍ରୁ ଅଧିକ ବିସ୍ଫୋରକ।
ସେ ଏକ୍ସପ୍ଲୋସିଭ୍ ଥିଲା, ନେଇକି ଗଲେ, ଜଙ୍ଗଲ ସାଇଡ଼କୁ ନେଇକି ଗଲେ ଆଉ ସେଠି ତାଙ୍କର ଲୋକ ଖାଲି କରିଲେ।
କ'ଣ କହିଲେ ସେମାନେ ଆସିଲେ ଯେତେବେଳେ?
ଆମେ ଜଙ୍ଗଲୀ ଲୋକ, ନକ୍ସଲି ଲୋକ 20ରୁ 30 ଜଣ ଥିବେ ସେ ଜଙ୍ଗଲରେ। ତାପରେ ଆଉ ମୋତେ ସାଇଡ଼ରେ ଗାଡ଼ିରୁ ଓହ୍ଲେଇକି 30 ମିଟର ଦୂରରେ ନେଇକି ଗଲେ ମୋତେ ଆଉ ବସାଇ ଦେଲେ ଖରାରେ, ଆଉ ତାଙ୍କର ନେଇକି ଗଲେ ଆଉ ମୋତେ ଗାଡ଼ି ସାଇଡ଼କୁ ଅନାଇବାକୁ ଦେଲେନି ଆଉ।
ଗୋଟିଏ ପଟେ ଲାଲଗଡ଼ ନିଜର ଅସ୍ତିତ୍ୱ ହରାଉଛି। ଓଡ଼ିଶା ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତରେ ମାଓ ସଂଗଠନର ବିଭିନ୍ନ ଟପ୍ ମାଓବାଦୀମାନେ ନିହତ ହୋଇସାରିଛନ୍ତି। ଲଗାତାର ଭାବେ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଯେଉଁ ଘଟଣା ଘଟିଛି ତାହା ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସୁନ୍ଦରଗଡ଼ରେ ମାଓବାଦୀଙ୍କ ସକ୍ରିୟତା, ବିଶେଷ କରି ବିସ୍ଫୋରକ ସାମଗ୍ରୀ ଲୁଟ୍ କରିବା ଆଗକୁ ଏକ ବଡ଼ ଅଘଟଣ ପାଇଁ ଆଶଙ୍କା ସୃଷ୍ଟି କରିଛି। ବିସ୍ଫୋରକ ଲୁଟ୍ କରି ମାଓବାଦୀମାନେ ଆଇଇଡି ତିଆରି କରିପାରନ୍ତି କିମ୍ବା ଅନ୍ୟ ବଡ଼ ଧରଣର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥାଇପାରନ୍ତି। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।